ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶୁ। ଆଉ କେମିତି ଅଛନ୍ତି ୟୁଟ୍ୟୁବ୍ ପରିବାର? ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ରାତି 9ଟା ପାଖାପାଖି ହେଲାଣି। ଧର୍ମପତ୍ନୀ ଯାଇଥିଲେ ତାଙ୍କ ଦେହ ଖରାପ ପାଇଁ ଘରକୁ, ତାଙ୍କ ବାପ ଘରକୁ। ଆଜି ସକାଳୁ ଆସି ପହଞ୍ଚିଛନ୍ତି, କାହିଁକିନା ଗୁରୁବାରଟା, କାଲି ଝୁଣ୍ଟି ଦେବେ। ସିଏ ବି ଝୁଣ୍ଟି ଏବେ ଦେଉଛନ୍ତି। ବାହାର ଝୁଣ୍ଟି ସବୁ ଦେଇ ସାରିଲେଣି, ଦେଖିପାରୁଥିବେ ଆପଣମାନେ। ଆଚ୍ଛା, ଈଶାନକୁ ଏବେ ଦଉଛ? ଈଶାଣୀଙ୍କ ପାଖରେ ଏବେ ଦଉଛ? ହଉ। ଆଉ ରୋଷେଇବାସ କିଛି କଲ ନା କରିନ? ହଉ। ଆରେ, ଆଳୁ କେଉଁଠୁ ପାଇଲ? ଆଳୁ ତ ନଥିଲା, ଆଳୁ ତ ଏବେ ଜଷ୍ଟ ଆଣିଲି। ମ୍ୟାଜିକ୍।
ଆଳୁ ବନିଗଲା 2 ମିନିଟରେ।
ଆଳୁ ବନିଗଲା 2 ମିନିଟରେ, ମାନେ ଗଛରୁ ଫଳିଗଲା ବି 2 ମିନିଟରେ। ବାବା, କି କରୁଛ ତୁମେ ଆଜ୍ଞା? କାମ ସାରି ଆସିଲା ବେଳକୁ 9ଟା ହେଇଗଲା। ମୋତେ ଧର୍ମପତ୍ନୀ କହିଥିଲେ ଯେ ଆଳୁ ଆଣିବା ପାଇଁ, ନହେଲେ ରୋଷେଇ କରିବିନି, ଖାଇବା ପାଇଁ କିଛି ନାହିଁ କହିଲେ। ଆଳୁ ନେଇକି ଆସିଲା ବେଳକୁ ଆଳୁ କେଉଁଠୁ କେଜାଣି ଆଣିଛନ୍ତି, ଏ ନିଜେ ରୋଷେଇ କରି ପକେଇଛନ୍ତି। ଏ ମୋତେ କହୁଛନ୍ତି ମୁଁ କିଛି କରିନାହିଁ, ଆଉ ତମେ ଆଳୁ ଟିକେ ଛଡ଼େଇ ଦିଅ, ଚୋପା ଛଡ଼େଇ ଦିଅ, ମୁଁ କାଟି କୁଟାକି ଭାଜି ଦେଉଛି। ମୁଁ ଏଇନା କାଟିବା ପାଇଁ ବାହାରିଲା ବେଳକୁ ଦେଖୁଛି କରେଇରେ ଆଳୁ ଭଜା ହେଇଛି। କ'ଣ କହିବେ ଆଜ୍ଞା, ମଜା କରୁଛନ୍ତି ସବୁବେଳେ ମୋ ସାଙ୍ଗରେ। ଏଇ ତ ଜୀବନ। ଆଉ ରହୁଛି, ଧନ୍ୟବାଦ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି ନ ପସନ୍ଦ ଆସିଥିବ, ନିହାତି ଗୋଟେ ଲାଇକ୍ କରିକି ଯିବେ। ଆଗାମୀ ଭିଡ଼ିଓରେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। Thank you, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।